ନୂଆ କମିଟି ଗଠନ ପରେ ବିଜେଡି ଡାକିଛି ବୈଠକ। ଆସନ୍ତାକାଲି ଶଙ୍ଖ ଭବନରେ ବସିବ ରାଜ୍ୟ କର୍ମକର୍ତ୍ତା ବୈଠକ। ଅଧ୍ୟକ୍ଷତା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିରେ ସମସ୍ତ କମିଟି ସଦସ୍ୟଙ୍କ ସହ 2024 ନିର୍ବାଚନର ବିଧାୟକ ଓ ସାଂସଦ ପ୍ରାର୍ଥୀ ଉପସ୍ଥିତ ରହିବେ। ନବୀନଙ୍କୁ ସ୍ୱାଗତ କରିବାକୁ ଶଙ୍ଖ ଭବନରେ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। ସରକାରଙ୍କ ବିଫଳତା ସମ୍ପର୍କରେ ଦଳୀୟ କର୍ମୀ ଓ ନେତାଙ୍କୁ ସଚେତନ କରାଇବେ ନବୀନ। ବିଜେପି ସରକାରର ଏହି ଏକ ବର୍ଷ ବିଫଳତାର ବର୍ଷ ବୋଲି ଅଭିଯୋଗ କରିଛି ବିଜେଡି। ଭତ୍ତା ବିଫଳତା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଅନାହାର ମୃତ୍ୟୁ, ପୋଲାଭରମ, ମହାନଦୀ, ଓବିସି ସଂରକ୍ଷଣ, ମଦମୃତ୍ୟୁ, ବାଟବଣା ତଦନ୍ତ ରିପୋର୍ଟ ଭଳି ପ୍ରସଙ୍ଗରେ ଲୋକଙ୍କୁ ଅବଗତ କରିବାକୁ ନବୀନ ଦେବେ ଗୁରୁମନ୍ତ୍ର। ସେହିପରି ବିଜେପି ସରକାର କହୁଛି ରାଜ୍ୟରେ ଦୁର୍ନୀତି ହେଉନି, ହେଲେ ଜଣେ ଆଇଏଏସ୍ ଅଫିସରଙ୍କ ଘରୁ ଜବତ ହେଉଛି 47 ଲକ୍ଷ ଟଙ୍କା। କିପରି ରାଜ୍ୟ ସଚିବାଳୟ ଦୁର୍ନୀତିର ଉତ୍ସ ପାଲଟିଛି, ତାହା ଉପରେ ଆଲୋଚନା କରାଯିବ। ବିଜେପି ସରକାର ଯେଉଁ ବର୍ଷ ପୂର୍ତ୍ତିର ସଫଳତା ନେଇ ଡିଣ୍ଡିମ ପିଟି ଉତ୍ସବ କରିବାକୁ ଯାଉଛି, ତାହାକୁ ବିଫଳତାର ବର୍ଷ ଭାବେ ପର୍ଦ୍ଦାଫାଶ କରିବ ବିଜେଡି।
ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନଙ୍କର ସମ୍ମିଳନୀ ହେବ, ଯେଉଁଥିରେ ମାନ୍ୟବର ବିରୋଧୀ ଦଳ ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗ ଦେବେ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଗୋଟେ ବର୍ଷ ପୂର୍ତ୍ତି ହେଉଛି, ଏହା ବିଫଳତାର ବର୍ଷ, ସେ ସମ୍ପର୍କରେ ଆସନ୍ତାକାଲି ଅନେକ କିଛି ନିଷ୍ପତ୍ତି ନିଆଯିବ।
ଆପଣ ଯେକୌଣସି ଓଡ଼ିଶାର ଜଣେ ସାଧାରଣ ବ୍ୟକ୍ତିଙ୍କୁ ଯଦି ପଚାରିବେ, ତାହେଲେ ସେ କହିବେ କି ଗୋଟିଏ ବର୍ଷର ବିଜେପି ସରକାର ରାଜ୍ୟରେ ସଫଳ ସରକାର ନା ବିଫଳ ସରକାର। ଯେତେ ବି ପ୍ରକଳ୍ପର ସେମାନେ ଉଦ୍ଘାଟନ କରୁଛନ୍ତି, ତାହା ସବୁ ନବୀନ ବାବୁଙ୍କ ସମୟରେ ଆରମ୍ଭ ହୋଇଥିବା ପ୍ରକଳ୍ପ ଏବଂ ଯେତିକି ପ୍ରକଳ୍ପର ଫାଉଣ୍ଡେସନ୍ ଦେଉଛନ୍ତି, ତାହା ମଧ୍ୟ 2022-23 ଏବଂ 2023-24 ଆର୍ଥିକ ବର୍ଷରେ ନବୀନ ବାବୁଙ୍କ ସରକାରରେ ଯେଉଁ ଆର୍ଥିକ ବ୍ୟବସ୍ଥା ହେଇଥିଲା, ସେଇ ବ୍ୟବସ୍ଥାର ସେମାନେ ଶୁଭ ଆରମ୍ଭ କରୁଛନ୍ତି ବା ଶିଳାନ୍ୟାସ କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ଗୋଟିଏ ପ୍ରକଳ୍ପ ଆରମ୍ଭ ହେଲା ନାହିଁ।
ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ କରିଥିଲେ ଅନେକ ଯୋଜନା, କିନ୍ତୁ ସରକାର ବଦଳିବା ପରେ ଯୋଜନାର ନାଁ ଓ ରଙ୍ଗ ବଦଳାଇବାରେ ଲାଗିପଡ଼ିଛି ବିଜେପି। ବର୍ଷକ ଭିତରେ ବିଜେପି ଲୋକଙ୍କ ପାଇଁ କାମ କମ୍, କେବଳ ସ୍ଲୋଗାନ ଦେଉଛି ବୋଲି ଜାଣିସାରିଲେଣି ଜନତା। ଯେଉଁଥିପାଇଁ ସରକାର ନଥିବା ଭଳି ଲୋକେ ଅନୁଭବ କଲେଣି। ଦିନକୁ ଦିନ ସରକାର ବିରୋଧୀ ସ୍ୱର ତେଜୁଥିବା ବେଳେ ଏହାକୁ ଆହୁରି ଶାଣିତ କରିବ ବିଜୁ ଜନତା ଦଳ।
ଏ ସରକାର ଗୋଟେ ବାଇ ଡିଫଲ୍ଟ ଆସିଗଲା। ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବେ, ଆଜି କୋରାପୁଟର କଥା ଆପଣ ଦେଖିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ହେଲା? ମେଡ଼ିକାଲ କଲେଜରେ ଅକାଳରେ ପଳେଇଲା 6 ଜଣଙ୍କ ଜୀବନ। ଆପଣ ଦେଖିବେ ଆଇନ ଶୃଙ୍ଖଳା କଥା, ଆଇନ ଶୃଙ୍ଖଳା ଖବରକାଗଜ ସକାଳୁ ଓଲଟେଇବେ, ଆପଣମାନେ ହିଁ ପରିବେଷଣ କରୁଛନ୍ତି। ଯେଉଁ ଖବରକାଗଜରେ ଯାହା ବାହାରୁଛି ପ୍ରତ୍ୟେକ ଦିନ ଆଇନ ଶୃଙ୍ଖଳା ଏବଂ ସବୁ ସହରରେ, ସବୁ ଗାଁରେ, ଯେଉଁ କଥା କେବେ ଓଡ଼ିଶା ଦେଖିନଥିଲା। ଆଉ ବିକାଶର କଥା ତ ଠପ୍ ଶୂନ। ଲୋକେ ଅପେକ୍ଷା କରିଛନ୍ତି କେବେ ସାଧାରଣ ନିର୍ବାଚନ ଆଉଥରେ ଆସିବ, ଆଉଥରେ କେବେ ନବୀନ ବାବୁଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ରୂପେ ଦେଖିବେ।
ଦାୟିତ୍ୱବାନ ବିରୋଧୀ ଦଳ ଭାବେ ବିଧାନସଭା ଭିତରେ ଓ ବାହାରେ ସ୍ୱରକୁ ତୀବ୍ର କରିଛି ବିଜେଡି। ଦରଦାମ ବୃଦ୍ଧି ବିରୋଧରେ ଆନ୍ଦୋଳନ ହେଉ କି ଓଡ଼ିଆ ଏଏସ୍ଓଙ୍କୁ ପୂର୍ବତନ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଅବା ଓବିସି ସଂରକ୍ଷଣ, ସବୁ କ୍ଷେତ୍ରରେ ସରକାରଙ୍କୁ ଘେରିଛି ବିଜୁ ଜନତା ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।